ଧାନ ଚୋରି କରୁଥିବା ସମୟରେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଲା ଚୋର। ଧାନ ଚୋରି କରୁଥିବା ସମୟରେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଲା ଚୋର। ଚୋରକୁ ଉତ୍ତମ ମଧ୍ୟମ ଦେଇ ଖୁଣ୍ଟରେ ବାନ୍ଧି ପୋଲିସକୁ ଜିମା ଦେଲେ ଗ୍ରାମବାସୀ। ବରଗଡ଼ ଜିଲ୍ଲା ବେଲଛାମୁଣ୍ଡା ଥାନା ଅନ୍ତର୍ଗତ ସନିମାଲ ଗ୍ରାମରେ ଗୋଟିଏ ଚୋର ଧାନ ବସ୍ତା ବାଇକ୍ ଯୋଗେ ନେଇ ଯାଉଥିବା ସମୟରେ ଗ୍ରାମର ଯୁବକମାନଙ୍କ ହାବୁଡ଼ରେ ପଡ଼ିଥିଲା। ଚୋରକୁ ପ୍ରଥମେ ଉତ୍ତମ ମଧ୍ୟମ ଦେଇ ଗାଁ ମନ୍ଦିର ପ୍ରାଙ୍ଗଣର ଲାଇଟ୍ ଖୁଣ୍ଟରେ ବାନ୍ଧି ପୋଲିସକୁ ଘଟଣା ବିଷୟରେ ଜଣାଇଥିଲେ। ସୂଚନା ମୁତାବକ, କୋଚିପାଲି ଗ୍ରାମର ଗିରୀଶ ଭୁଏ ସନିମାଲ ଗ୍ରାମର ବିହାରୀ ଭୁଏଙ୍କ ଘରୁ ଧାନବସ୍ତା ବାଇକ୍ରେ ଲଦି ନେଇଯାଉଥିଲା। ସେହି ସମୟରେ ବିହାରୀ ଚୋରକୁ ଦେଖି ଚୋର ଚୋର କହି ଚିତ୍କାର କରିଥିଲା। ସେହି ସମୟରେ ସ୍ଥାନୀୟ ଯୁବକମାନେ ଚୋରକୁ କାବୁ କରି ପ୍ରବଳ ଉତ୍ତମ ମଧ୍ୟମ ଛେଚା ଦେଇ ଗ୍ରାମର ବିଜୁଳି ଖୁଣ୍ଟରେ ବାନ୍ଧି ଦେଇଥିଲେ। ଚୋରକୁ କାହିଁକି ଚୋରି କରିଲୁ ବୋଲି ପଚାରିବାରୁ ଚୋରଟି ନିଜ ଗର୍ଲଫ୍ରେଣ୍ଡକୁ ମୋବାଇଲ ଦେବା ପାଇଁ ଚୋରି କରିଛି ବୋଲି ସିଧାସଳଖ କହୁଛି। ଗୋଟିଏ ଘଣ୍ଟା ପରେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଚୋରକୁ ଥାନାକୁ ନେଇଛି। ଏହି ଅଞ୍ଚଳରେ ପ୍ରତ୍ୟେକ ଦିନ ଚୋର ଡକାୟତି ବଢ଼ି ଚାଲିଛି। କେତେବେଳେ ଦୋକାନ ଫାଡ଼ି ସର୍ବସ୍ୱ ନେଇଯାଉଛନ୍ତି ତ ଆଉ କେତେବେଳେ ନିଛାଟିଆ ଜାଗାରେ ଏକା ଦେଖିଲେ ଲୋକଙ୍କୁ ଠେକ୍ କରିଦେଉଛନ୍ତି ତ କେତେବେଳେ ଭିଆଇପି ହିସାବରେ ଆସି ବାଇକ୍ ଯୋଗେ ଆସି ଖୋଲମ ଖୋଲା ଧାନବସ୍ତା ବାଇକ୍ରେ ଲଦି ନେଇଯାଉଛନ୍ତି। ଲୋକଙ୍କ ହାବୁଡ଼ରେ ପଡ଼ିଲେ ପ୍ରବଳରୁ ଅତି ପ୍ରବଳ ମାଡ଼ ଖାଇ ଗୋଡ଼ ହାତ ଫୁଲି ଯାଉଛି। ଧରା ନ ପଡ଼ିଲେ ଓଏସ୍ କରି ଖାଇବା ପିଇବା କରୁଛନ୍ତି। ଚୋରମାନେ ଜେଲ୍ ଯାଇ ଫେରିଲା ପରେ ପୁଣି ସେହି ଚୋରି କରିବାରେ ଲାଗି ପଡୁଛନ୍ତି।
ଧାନ ପାଗଟେ ଆନି ନଉଥିଲି ମୁଇଁ।
ନଉଥିଲି, ଚୁରେଇ ଦେଇଥିଲି।
ଧାନ ପାଗଟେ ଚୁରେଇ ଦେଇଥିଲି ଆଉ ମୋତେ ଏଇଟା ଧରିଯାଉନ୍ ଯେ ଆମର୍ ସେନମାଲନୁ କୁଚିପାଲି ଗିରୀଶ ଭୁଏ। ମୋର୍ ବାପାର୍ ନାଁ ଧନେଶ୍ୱର ଭୁଏ ଆଉ ମୋର୍ ମାର୍ ନାଁ ଯୁଗେଶ୍ୱରୀ ଭୁଏ ଆଉ ମୋର୍ ଦାଦାର୍ ନାଁ ଉଦିଆ ବିଶାଲ ଆଉ ମୋର୍ ମାମାର୍ ନାଁ ସୌକି ବିଶାଲ।
ତୋର ସାଙ୍ଗେ ଆଉ କିଏ କିଏ ଅଛନ୍ ଚୁରାବାର୍ ଲାଗି?
ଆଉ କେହି ନାଇଁ, ମୁଇଁ ଏକଲା।
ସତ୍ କଥା କହ।
ସତ୍ କଥା କହୁଛେଁ, ଏକଲା।
ତୁଇ କାଁ ହେଲେ ସେଟା ଚୁରଉଛୁ?
ମୋର୍ ନୁ ପଇସା ଟିକେ ନି ହେଇପାରିଲା, 1000 ଟଙ୍କା ଦରକାର ଥିଲା ଇଏ, ଆଉ ଦରକାର ଥିଲା 1000 ଟଙ୍କା ଇଏ ନି ହେଇପାରିଲା ବୋଲିକିରି ଯାଏସି ଟିକେ ବେଲେ।
ତୁଇ ଯଦି ଏକଲା
ଆରେ ଭୂତି କରି ମାଗିଥିତୁ ତୋର ଭାଜାଙ୍କର।
ତୋତେ ତ ମାଗିଥିଲେ ବି ଲୋକ ଦେଇଥିତେ, ତୁଇ କାଁ ହେଲେ ଚୁରାଲୁ ଏଇଟା କହ।
ବହୁତ ବହୁତ ଲୋକକୁ ମାଗିଲି ଆଜ୍ଞା, 5 ଲୋକକୁ 7 ଲୋକକୁ ମାଗିଲି, ନି ହେଲା ବୋଲିକରି କଲି ମୁଇଁ।
ତୁଇ ଏକଲା ଏଇଟା ଆଇଛୁ କି ତୋର ସାଙ୍ଗେ ଆଉ କିଏ କିଏ ଅଛନ୍?
ଆଉ କେହି ନାଇଁ, ମୁଇଁ ଏକଲା।
ହଁ।
ମୁଇଁ ଏକଲା, ଆଉ କେହି ନାଇଁ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।